ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଲି କରେ, ତାହେ ଶୋଭେ କନକ କମଲ। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଲି କରେ, ତାହେ ଶୋଭେ କନକ କମଲ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛେନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଆଛେନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ଓ ରୂପ ଲାବଣ୍ୟ ରାଶି ଅମିୟ ପଡ଼ିছে ଖସି, ହାସ୍ୟ ପରିହାସ ସମ୍ଭାଷଣେ। ଓ ରୂପ ଲାବଣ୍ୟ ରାଶି ଅମିୟ ପଡ଼ିছে ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କଏ ନିତ୍ୟ ଲୀଳା ସୁଖମୟ, ସଜାଇ ସ୍ଫୁରକ ମୋର ମନେ। ନରୋତ୍ତମ ଦାସ କଏ ନିତ୍ୟ ଲୀଳା ସୁଖମୟ, ସଜାଇ ସ୍ଫୁରକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହାରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ହରି ବୋଲ।
ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः।
ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्ण चैतन्यदेवं। श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरतिषे नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଚାପ୍ଟର 14, ଯୋଉଟା କି ଗୁଣତ୍ରୟ ବିଭାଗ ଯୋଗ, three modes of material nature। ଏଇ ଯୋଉ ଭୌତିକ ପ୍ରକୃତିର ତିନି ଗୁଣ ବିଷୟରେ ଆମେ ଜାଣିବା। ଆମେ ପୂର୍ବ ଅଧ୍ୟାୟରେ ଆମେ କଣ ଜାଣିଥିଲେ? କ୍ଷେତ୍ର, କ୍ଷେତ୍ରଜ୍ଞ। କ୍ଷେତ୍ର କିଏ ନା ଏଇ ଶରୀର। ଆଉ କ୍ଷେତ୍ରଜ୍ଞ କିଏ? ଏଇ ଶରୀରକୁ ଯିଏ ଜାଣେ ସେ ହଉଛି କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞ ଦୁଇ ଜଣ, କିଏ କିଏ ନା ଆତ୍ମା ଆଉ ପରମାତ୍ମା। ଆଉ ପୁରୁଷ କିଏ? ପ୍ରକୃତି ହଉଛି ଏଇ ଭୌତିକ ପ୍ରକୃତି, ଯୋଉଟା କି କାର୍ଯ୍ୟକ୍ଷେତ୍ର, ଆମର କର୍ମକ୍ଷେତ୍ର। ଏଇ ଭୌତିକ ଦୁନିଆକୁ କୁହାଯାଉଛି ପ୍ରକୃତି। ଆଉ ପୁରୁଷ କିଏ? ଯିଏ ଏଇ ଭୌତିକ ପ୍ରକୃତିକୁ ଉପଭୋଗ କରେ ଆଉ ଏଇଠି କାର୍ଯ୍ୟ କରେ, ସେ ହଉଛି ପୁରୁଷ। ଆଉ ଦିଟା ଜିନିଷ କଣ? ଜ୍ଞାନ ଆଉ ଜ୍ଞେୟ। ଜ୍ଞାନ କଣ? କ୍ଷେତ୍ର ଆଉ କ୍ଷେତ୍ରଜ୍ଞକୁ ଜାଣିବାର ଯୋଉ ଜ୍ଞାନ, ସେଇଟାକୁ ଜ୍ଞାନ କୁହାଯାଉଛି। ଜ୍ଞେୟ କିଏ? ସେ ହଉଛନ୍ତି ପରମାତ୍ମା। ସିଏ ସମସ୍ତଙ୍କ ଶରୀରରେ କଣ ହଉଛି ସେ ଜାଣିଛନ୍ତି। ଆମେ ସମସ୍ତେ ହଉଛନ୍ତି କଣ? ଏଇ ଭୌତିକ ଜଗତକୁ ଆସିଛନ୍ତି। ଆଉ ଆମେ କଣ କରୁଛନ୍ତି? ଆମେ ସମସ୍ତେ ହଉଛନ୍ତି ଆମର ଯୋଉ ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଆମେ ଭଗବାନ କୃଷ୍ଣଙ୍କର ସେବା କରିବା ଦରକାର। ଆମେ ଭଗବାନଙ୍କର ଯେଇଭଳି ଶରୀର, ଆମର ବି ସେଇଭଳି ଶରୀର ଅଛି, କିନ୍ତୁ ଆମର ଭଗବାନଙ୍କର ଆଧ୍ୟାତ୍ମିକ ଶରୀର, ଆମର ଭୌତିକ ଶରୀର। ଆମେ ସମସ୍ତେ ହଉଛନ୍ତି ଆଧ୍ୟାତ୍ମିକ। ଆମର ଯୋଉ ଆତ୍ମା ଅଛି ସିଏ ହଉଛି ଆଧ୍ୟାତ୍ମିକ। ଆମ ଘର ହଉଛି କୋଉଠି ନା ଆଧ୍ୟାତ୍ମିକ ଜଗତରେ। କୋଉଠି? ଭଗବାନଙ୍କ ପାଖରେ। କୌଣସି କାରଣବଶତଃ ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଆମେ ଏଇ ଭୌତିକ ଜଗତକୁ ପଳେଇ ଆସିଛନ୍ତି, ପତିତ ହେଇକି ଅଛନ୍ତି ଏ ଭୌତିକ ଜଗତରେ। ଏଇ ଭୌତିକ ଜଗତ ଦେଖିବାକୁ ଗଲେ ଗୋଟେ ଜେଲ ପରି। ଆମେ କିପରି ଭାବରେ ଏଇ ଜେଲରେ ଅଛନ୍ତି ନା କଏଦୀ ସଦୃଶ ଅଛନ୍ତି। ଯେପରି କଏଦୀ ମାନଙ୍କୁ ଜେଲକୁ ଆସିଲେ ତାଙ୍କୁ ହାତକେଡ଼ି ପିନ୍ଧେଇ ଦିଆଯାଏ, ତାଙ୍କୁ କିଛି ଡ୍ରେସ, ଖାଇବା ପିଇବା ଏସବୁ ଜିନିଷ ଦିଆଯାଏ, ଆଉ ବିଭିନ୍ନ କାର୍ଯ୍ୟ କରିବାକୁ ଦିଆଯାଏ। ସେହିପରି ଭାବରେ ଆମ୍ଭେମାନେ ଏଇ ଭୌତିକ ଜଗତରେ ଜନ୍ମ ହେଲା ପରେ ଏଇ ଭୌତିକ ପ୍ରକୃତି ଦ୍ଵାରା ଆମକୁ ତିନୋଟି ଗୁଣରେ କାର୍ଯ୍ୟ କରିବାକୁ ପଡେ। ସେ ତିନୋଟି ଭଗବାନ ଏଇ ଅଧ୍ୟାୟରେ କହିବେ।
It should be understood that all species of life, O son of Kunti, are made possible by birth in this material nature and that I am the seed giving father. ମୁଁ ହଉଛି seed, ପରମ ପୁରୁଷ ଭଗବାନ କହୁଛନ୍ତି ମୁଁ ହଉଛି seed giving father, ସମସ୍ତଙ୍କର ବୀଜ ପ୍ରଦାତା। ଆଉ ଏଇଟା 14.4 ରେ କହିଛନ୍ତି ଭଗବାନ। ଏରାକ ସବୁ ପସିବୁଲ ହଉଛି ଯୋଉ ବାର୍ଥ, ଯେତେ ବି ଜୀବ ଜନ୍ମ ହଉଛନ୍ତି, ଯେତେ ବି ସ୍ପାଇସ୍ 84 ଲକ୍ଷ ଜୀବ ଯୋନି ଅଛି, ସବୁ ଭଗବାନଙ୍କ ଠାରୁ ଜାତ ହେଇଛନ୍ତି। ତ ଏଇଠି ଭଗବାନ ଏଇ ତିନୋଟି ଗୁଣ କଥା କହୁଛନ୍ତି, ଯୋଉଥିରେ ଆମେ ଆସିକି ବିଭିନ୍ନ ପ୍ରକାର ଏଇ ଭୌତିକ ଜଗତରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମକୁ ତିନୋଟି ଗୁଣ ଦିଆଯାଇଛି। ସେ ତିନୋଟି ଗୁଣ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। ଏ ଭୌତିକ ପ୍ରକୃତିର ବସ୍ତୁ ପ୍ରକୃତିର ତିନୋଟି ପ୍ରକାର ସତ୍ୱ, ରଜ ଏବଂ ତମକୁ ନେଇ ଗଠିତ। ଯେତେବେଳେ ଜୀବନ୍ତ ସଂସ୍ଥା ପ୍ରକୃତିର ସଂସ୍ପର୍ଶରେ ଆସେ, ସେ ଏହି ମୋଡ ଦ୍ୱାରା କଣ୍ଡିସନ ହୋଇଯାଏ। ଏଇ ଭୌତିକ ପ୍ରକୃତିକୁ ଯେତେବେଳେ ଆସେ, ସେତେବେଳେ କଣ ହୁଏ? ଏଇ ଭୌତିକ ପ୍ରକୃତିରେ ଏଇ ସତ୍ୱ ରଜ ତମ ଗୁଣରେ ସିଏ ବାନ୍ଧି ହେଇଯାଏ ବା ଏଇ ସତ୍ୱ ରଜ ତମ ଗୁଣରେ ସିଏ କାର୍ଯ୍ୟ କରେ। ଆଉ ଏଇ ଯୋଉ ଭୌତିକ ପ୍ରକୃତି କିଏ? ସିଏ ହଉଛନ୍ତି ମାୟା, ଯୋଉ ମାୟାଦେବୀ ଦୁର୍ଗା ଦେବୀ, ତାଙ୍କ ଅଧୀନରେ ଏଇ ସତ୍ୱ ରଜ ତମ ଗୁଣ କାର୍ଯ୍ୟ କରୁଛି। ଆଉ ତାର ଉପରେ କିଏ? ଦୁର୍ଗା ଦେବୀଙ୍କ ଉପରେ ଅଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ। ତାଙ୍କର ଅଧ୍ୟକ୍ଷତାରେ ମାୟାଦେବୀ କାର୍ଯ୍ୟ କରୁଛନ୍ତି। ତତ୍ର ସତ୍ୱଂ ନିର୍ମଲ୍ୟ ତତ୍ର କାଶକ ମନାମୟಂ ସୁଖ ସଙ୍ଗେନ ବଧ୍ନାନ୍ତି ଜ୍ଞାନ ସଙ୍ଗେନ ଚାନଘ। ହେ ପାପହୀନ, ଉତ୍ତମତା ଧାରା ଅନ୍ୟମାନଙ୍କ ତୁଳନାରେ ଶୁଦ୍ଧ। ସତ୍ୱ ଗୁଣର ଧାରା ଯୋଉଟା ଅନ୍ୟମାନଙ୍କ ଯୋଉ ତିନି ଗୁଣର ସତ୍ୱ ରଜ ତମ, ଅନ୍ୟ ଯୋଉ ଦୁଇ ଗୁଣ ଅଛି ରଜ ଆଉ ତମ ଗୁଣର ତୁଳନାରେ ସତ୍ୱ ଗୁଣ ହଉଛି ଶୁଦ୍ଧ, ଆଲୋକିତ ଏବଂ ସମସ୍ତ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ। ଆଉ ଏହି ମୋଡରେ ଥିବା ଲୋକମାନେ ଜ୍ଞାନର ବିକାଶ କରନ୍ତି, କିନ୍ତୁ ସେମାନେ ସୁଖର ଧାରଣା ଦ୍ୱାରା ସର୍ତ୍ତମୂଳକ ହୁଅନ୍ତି। ସେମାନେ ଏଇ ଯୋଉ ସତ୍ୱ ଗୁଣରେ ଆସିକି ସେ କଣ କରନ୍ତି? ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରନ୍ତି। ଯୋଉମାନେ କି ବୈଜ୍ଞାନିକ ଧରାଯାଉ, ଦାର୍ଶନିକ, ଏମାନେ କଣ କରନ୍ତି ନା ଜ୍ଞାନ ଆହରଣ କରନ୍ତି, କିଛି ଲେଖନ୍ତି, ଆଉ କଣ କିଛି ଆବିଷ୍କାର କରନ୍ତି। ଏମାନେ ତ କଣ ପାପ କାର୍ଯ୍ୟ କରନ୍ତି ନାହିଁ, ସେମାନେ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ। ତ କିନ୍ତୁ ସେମାନେ କଣ କରନ୍ତି? ତାଙ୍କର ଜ୍ଞାନର ଅଧିକ ଜ୍ଞାନ ଯୋଗୁ ସେମାନେ ତାଙ୍କଠାରେ ଅହଙ୍କାର ଜାତ ହୋଇଥାଏ। ସେଇଥିପାଇଁ ସିଏ ଏ ଭୌତିକ ଜଗତକୁ ଆସିକି ସତ୍ୱଗୁଣରେ ବି କାର୍ଯ୍ୟ କରିକି ଦୁଃଖ ପାଆନ୍ତି। ରଜୋରାଗାତ୍ମକଂ ବିଧି ତୃଷ୍ଣା ସଙ୍ଗಂ ସମୁଦ୍ଭବಂ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଉତ୍ସାହ ଧାରା ଯୋଉଟା କି ରଜଗୁଣ ଅସୀମିତ ଇଚ୍ଛା ଏବଂ ଲାଳସା ଦ୍ୱାରା ଜନ୍ମ ହୁଏ। ହେ ପୁତ୍ର, କୁନ୍ତି ପୁତ୍ର, ଏବଂ ଏହି କାରଣରୁ ଏଇ ବସ୍ତୁ ଫଳପ୍ରଦ କାର୍ଯ୍ୟକଳାପରେ ସେମାନେ ବନ୍ଧା। ଏଇ ରଜଗୁଣରେ ଯୋଉମାନେ ଆସନ୍ତି ସେମାନେ ଏଇ ଭୌତିକ ଜଗତରେ ବାନ୍ଧି ହୁଅନ୍ତି। କାହିଁକି ନା ସେମାନେ ତାଙ୍କର କାମନା, ଲାଳସା, ଇନ୍ଦ୍ରିୟ ଭୋଗ ପ୍ରତି ତାଙ୍କର ଆସକ୍ତି ଥାଏ। ସେ ଯେତେ ବି ତାଙ୍କର ପାଖରେ ସେ ଯେତେ ବି ପାଇଲେ ସିଏ ଆହୁରି ଅଧିକ ଦରକାର କରନ୍ତି। ଆଉ ସିଏ ସବୁବେଳେ କାର୍ଯ୍ୟରତ, ଏମିତିକି ବି ତାଙ୍କୁ ଶୋଇବା ପାଇଁ ବି ଟାଇମ ନଥାଏ। ତ ଏମାନେ ହଉଛନ୍ତି ରଜଗୁଣୀ ଲୋକ, ଯୋଉମାନଙ୍କର କାମନା କେବେ ବି ପୂର୍ଣ୍ଣ ହୁଏ ନାହିଁ। ସବୁବେଳେ ସେ ଲାଳସା, ଇନ୍ଦ୍ରିୟ ଭୋଗ ପ୍ରତି ସେମାନେ ଆସକ୍ତ ଥାନ୍ତି। ତୃଷ୍ଣା ସଙ୍ଗମ ସମୁଭବମ ମାନେ ସବୁଥିରେ ତାଙ୍କର ତୃଷ୍ଣା ରହିଥାଏ, ମାନେ ସିଏ କେତେବେଳେ ବି ତୃପ୍ତ ହୁଅନ୍ତି ନାହିଁ। ତାଙ୍କେ ଯାହା ବି ପାଇଲେ, ଭୌତିକ ଜଗତରେ ଯାହା ବି ପାଇଲେ ବି ସିଏ ଚାହାନ୍ତି ଆହୁରି ଅଧିକ କରିବା ପାଇଁ। ଯେତେବେଳେ ଏଇ ମନୁଷ୍ୟ ଯେତେବେଳେ ଏଇ ରଜଗୁଣର ପ୍ରଭାବରେ ଆସେ, ଏହିପରି ଭାବରେ ସିଏ କର୍ମ କରେ, ତାକୁ ଟାଇମ ବି ମିଳେ ନାହିଁ ମାନେ ଧନ ରୋଜଗାର କରିବା ପାଇଁ। ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଜିନିଷ ମିଳିଗଲା, ଠିକ ଅଛି, ଭଗବାନଙ୍କୁ ଡାକିବା। ତାର କିନ୍ତୁ କଣ ନା ଯୋଉମାନେ ରଜଗୁଣୀ ଲୋକ ସେମାନେ କଣ୍ଟିନ୍ୟୁଅସଲି କର୍ମରତ, ଆଉ ସେ ପଇସାକୁ ସଞ୍ଚିତ କରିକି ରଖନ୍ତି କିମ୍ବା ଘର କରନ୍ତି, ସେ ଘର କରନ୍ତି, ଗାଡି କରନ୍ତି, ସେତିକରେ ବି ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ତା ଉପରକୁ କେତେବେଳେ ବି ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଅଧିକରୁ ଅଧିକ ସବୁବେଳେ ଚାହୁଁଥାନ୍ତି। ଆଉ ଏମିତି ଭୌତିକ ଜଗତରେ ତାଙ୍କର ମୃତ୍ୟୁ କେତେବେଳେ ଆସିଯାଏ ସେ ଜାଣିପାରନ୍ତି ନାହିଁ। ତ ଏମାନଙ୍କୁ ରଜଗୁଣ ବ୍ୟକ୍ତି ବୋଲି କୁହାଯାଏ। ଏଠି ତମଗୁଣୀ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି, ତମସ୍ତ୍ୱ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନାಂ ପ୍ରମାଦ ଆଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାନ୍ତି ଭାରତ। ହେ ଭରତ ପୁତ୍ର, ଅଜ୍ଞାତାର ଧାରା ସମସ୍ତ ଜୀବଜଗତର ଭ୍ରାନ୍ତି ସୃଷ୍ଟି କରେ। ଏହି ଧାରାର ଫଳାଫଳ ହେଉଛି ପାଗଳତା, ଅଜ୍ଞାତା ଏବଂ ନିଦ, ଯାହା ସର୍ତ୍ତମୂଳକ ପ୍ରାଣକୁ ବାନ୍ଧେ। ତ ଏଇ ଯୋଉ ତମ ଗୁଣରେ ଯୋଉମାନେ ଆସନ୍ତି ସେମାନେ ତାଙ୍କର କଣ ଅଜ୍ଞାନତା ଯୋଗୁ ଏଠି ଏ ଭୌତିକ ଜଗତରେ ସିଏ ବହୁତ ଦୁଃଖ କଷ୍ଟ ପାଆନ୍ତି। ଆଉ କଣ ନା ତାଙ୍କର ଆଳସ୍ୟ, ନିଦ୍ରା, ପାଗଳାମି ଏସବୁ ଯୋଗୁ ସେମାନେ ନିଜର ମଙ୍ଗଳ ଚାହାନ୍ତି ନାହିଁ, କେବଳ ତାଙ୍କ ନିଜର ମଙ୍ଗଳ ଚାହାନ୍ତି ନାହିଁ, ଆଉ ପରର ବି ସିଏ ମାନେ ମଙ୍ଗଳ ଚାହାନ୍ତି ନାହିଁ। ଏମାନଙ୍କୁ ତମଗୁଣୀ କୁହାଯାଉଛି। ତ ଏମାନଙ୍କ ଠାରେ ପାଗଳାମି, ଅଜ୍ଞାନତା, ଆଳସ୍ୟ, ସବୁବେଳେ ନିଦ୍ରା, ତ ଏଇ ସବୁ ଜିନିଷରେ ସେମାନେ ଭୌତିକ ଜଗତକୁ ଆସିକି ଏଇଭଳି ଭାବରେ ତାଙ୍କର ସମୟକୁ ଅତିବାହିତ କରିଦିଅନ୍ତି। ଏଠି ଭଗବାନ କଣ କହୁଛନ୍ତି? ଏଇ ଯୋଉ ତିନୋଟି ଗୁଣ କୁହାଗଲା, କଣ କଣ? ସତ୍ୱ, ରଜ, ତମ। ସତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଉତ୍ତମତାର ଧାରା ଜଣକୁ ସୁଖରେ ପରିଣତ କରେ, ଉତ୍ସାହ ତାଙ୍କୁ କାର୍ଯ୍ୟ ଫଳରେ ବାନ୍ଧେ, କାର୍ଯ୍ୟର ଫଳରେ ସେ ବାନ୍ଧେ, ଏବଂ ପାଗଳାମି ପାଇଁ ଅଜ୍ଞତା, ଯୋଉଟା କି ସତ୍ୱ ଗୁଣ ଧାରା କଣ କରେ, ଜଣକୁ ସୁଖରେ ସେ ଜୀବନ ଯାପନ କରେ। ଯୋଉମାନେ ସତ୍ୱ ଗୁଣରେ କାର୍ଯ୍ୟ କରନ୍ତି ସେମାନେ ସୁଖୀ, ଆଉ ଯୋଉମାନେ ଉତ୍ସାହ ମାନେ ରଜଗୁଣରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନେ ତାଙ୍କର କର୍ମଫଳ ପ୍ରତି ସବୁବେଳେ ଆସକ୍ତ, ଏବଂ ପାଗଳାମିରେ ଯୋଉମାନେ ତମ ଗୁଣରେ କାର୍ଯ୍ୟ କରନ୍ତି ସେମାନେ ସବୁବେଳେ ପାଗଳାମି, ଅଳସୁଆ, ସେ କାହାର ଭଲ ଚାହାନ୍ତି ନାହିଁ କିମ୍ବା ନିଜର ବି ଭଲ ଚାହାନ୍ତି ନାହିଁ। ତ ଯୋଉଟା କି କହୁଛନ୍ତି O son of Bharat, the mode of goodness, ସତ୍ୱଗୁଣ conditions one to happiness, ମାନେ ସେଇଟା ସୁଖ ଦିଏ। ସତ୍ୱଗୁଣରେ ସୁଖ ପ୍ରାପ୍ତ ହୁଏ, ସୁଖରେ ବାନ୍ଧେ। ସୁଖରେ ବାନ୍ଧେ କେମିତି ନା ସେଇ ସୁଖ ପ୍ରତି ତାର ଆଟାଚମେଣ୍ଟ ରହେ, ଆଉ ସେଇ ସୁଖ ଆଉ ତାର ଜ୍ଞାନ ପ୍ରତି ସେ ଆଟାଚମେଣ୍ଟ ରଖିକି ସେ କଣ କରେ, ସେ ଅନ୍ୟକୁ ଛୋଟ ବୋଲି ଭାବେ, ଆଉ ତାର ସେ ଜ୍ଞାନ ଯୋଗୁ ସେ ଅହଙ୍କାର ତାର ସୃଷ୍ଟି ହୁଏ। ତ ଏଇ ତିନୋଟି ଗୁଣ ମଧ୍ୟରୁ ସବୁଥିରେ ଆମେ କଣ କର୍ମଫଳରେ ବାନ୍ଧି ହୁଅନ୍ତି, ଆଉ ତାର ଉପରକୁ ଗଲେ ତାର ଉପରୁ କଣ ନା ଶୁଦ୍ଧ ସତ୍ୱ ଗୁଣ, ଯୋଉଠିକି ନିଷ୍କାମ କର୍ମ ଯୋଗ ଯୋଉଟା କୁହାଯାଇଛି। ଆମେ 6 ଚାପ୍ଟରରେ କଣ ପଢିଲେ? ନିଷ୍କାମ କର୍ମ ଯୋଗ। ତାର କର୍ମଫଳକୁ କଣ ଭଗବାନଙ୍କୁ ଅର୍ପଣ କରେ। ଆମେ ପଢିବା ଆଗକୁ, ଯୋଉଟା କି ଅକର୍ମ, ଯାହା ବି କାର୍ଯ୍ୟ କରେ ତାକୁ ତାର କର୍ମଫଳ ତାକୁ ବାନ୍ଧି ପାରେ ନା। ଏଇ ତିନି ଗୁଣର ସିଏ ଉପରେ ଥାଏ, ତେଣୁକରି ସିଏ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ସିଏ ମୁକ୍ତ ଅଟେ। ଲୋଭ ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ ରଜଃ ସତ୍ୱଂ ତମଶ୍ଚୈବ ତମଃ ସତ୍ୱଂ ରଜସ୍ତଥା।
ହେ ଭରତ ପୁତ୍ର, ବେଳେ ବେଳେ ରଜଗୁଣ ସତ୍ୟ ଗୁଣକୁ ଦବାଇ ଦିଏ, ଅଧିକ ଶକ୍ତିଶାଳୀ ହୋଇ ଉଠେ ଏବଂ ବେଳେ ବେଳେ ସତ୍ୱ ଗୁଣ ରଜଗୁଣକୁ ଦବାଇ ଦିଏ, ଆଉ ରଜଗୁଣ ଅନ୍ୟ ସମୟରେ କଣ ହୁଏ, ତମ ଗୁଣ ସତ୍ୱ ଗୁଣ ଆଉ ରଜଗୁଣକୁ ଦବାଇ ଦିଏ। ଏହି ପ୍ରକାର ପ୍ରତିଷ୍ଠା ଲାଭ କରିବା ନିମିତ୍ତ ବରାବର ଗୁଣମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଏଇ ଯୋଉ ଭୌତିକ ଜଗତରେ ଜୀବମାନେ କଣ କରୁଛନ୍ତି, ଏଇ ଯୋଉ ତିନି ଗୁଣରେ ବାନ୍ଧି ହେଇଛନ୍ତି, ସିଏ କେତେବେଳେ କନଷ୍ଟାଣ୍ଟଲି ରହିପାରୁନାହାନ୍ତି, ସତ୍ୱ ଗୁଣରେ ରହିପାରୁନାହାନ୍ତି। ସତ୍ୱ ଗୁଣ ବେଳେ ବେଳେ କଣ ହୁଏ, ରଜ ଆଉ ତମ ଗୁଣକୁ ଦବାଇ ଦିଏ, ଆଉ ବେଳେ ବେଳେ କଣ ହୁଏ, ରଜ ଗୁଣ ତା ପାଖରେ ଦେଖାଯାଏ ଆଉ ସତ୍ୱ ଗୁଣ ଆଉ ତମ ଗୁଣକୁ ସିଏ ଦବାଇ ଦିଏ, ଆଉ ବେଳେ ବେଳେ ତମ ଗୁଣ ସତ୍ୱ ଆଉ ରଜକୁ ଦବାଇ ଦେଇକି ତମ ଗୁଣ ସିଏ ତମ ଗୁଣରେ କାର୍ଯ୍ୟ କରେ। ତ ବେଳେ ବେଳେ ଭରତ ପୁତ୍ର ଉତ୍ତମତାର ଧାରାକୁ ପରାସ୍ତ କରି ଉତ୍ସାହର ଧାରାରେ ପ୍ରତିଷ୍ଠିତ ହୁଏ ଏବଂ ବେଳେ ବେଳେ ଉତ୍ତମତାର ଧାରା ଆବେଗକୁ ପରାସ୍ତ କରେ ଏବଂ ଅନ୍ୟ ସମୟରେ ଅଜ୍ଞାନତା ଧାରା ଉତ୍ତମତା ଏବଂ ଉତ୍ସାହକୁ ପରାସ୍ତ କରେ। ଏହି ଉପାୟରେ ସର୍ବଦା ପ୍ରତିଯୋଗିତା ଚାଲିଥାଏ। ଦେଖନ୍ତୁ, ଏଇଠି ହଉଛି ମନ। ଆମେ ପୂର୍ବରୁ ଦେଖିଥିଲେ ଗୋଟେ ଶରୀର ରୂପକ ରଥରେ ଯୋଉ ଘୋଡା ମାନେ ଅଛନ୍ତି ସେମାନେ ହଉଛନ୍ତି ଇନ୍ଦ୍ରିୟ, ଆଉ ରଥର ଯୋଉ ଲଗାମ ଲାଗିଛି ସେଇଟା ହଉଛି କଣ, ମନ। ଆଉ ସେ ମନକୁ ଯୋଉ ସାରଥି, ଯୋଉ ଲଗାମକୁ ଯିଏ ଧରିଛି ସିଏ ହଉଛି ସାରଥି, ସିଏ ହଉଛି ବୁଦ୍ଧି। ଆଉ ଏଇ ବୁଦ୍ଧିକୁ କିଏ ଇନଷ୍ଟ୍ରକ୍ସନ ଦଉଛି ନା ଆତ୍ମା। ତ ଏଇଠି ହଉଛି ମନ, ମାଇଣ୍ଡ ଅଛି। ମାଇଣ୍ଡକୁ ଏଇଠି ତିନି ଗୁଣ ଯାକ ଅଛନ୍ତି, ସତ୍ୱ ରଜ ତମ। କିଏ କେତେବେଳେ ଜଣ ମାନେ ଦି ଜଣଙ୍କୁ ଟାଣିକି ଗୋଟିଏ ପଟକୁ ଆସୁଛି ତ ଆଉ କେତେବେଳେ ସତ୍ୱ ଗୁଣ କେତେବେଳେ କଣ କରୁଛି, ତମ ଗୁଣ ଆଉ ରଜ ଗୁଣକୁ ଦବେଇକି ସିଏ କଣ କରୁଛି, ସତ୍ୱ ଗୁଣ ଆଗକୁ ବଢି ଯାଉଛି। ବେଳେ ବେଳେ କଣ ହଉଛି ନା ସତ୍ୱ ଆଉ ତମ ଗୁଣକୁ ଦବେଇ ଦେଇ ରଜ ଗୁଣ ପ୍ରବଳ ଅଧିକ ହେଇଯାଉଛି। ଆଉ ବେଳେ ବେଳେ କଣ ହଉଛି ନା ତମ ଗୁଣ ଆଉ ସତ୍ୱ ଗୁଣକୁ ଦବେଇ ଦେଇ ରଜ ଗୁଣ ବୃଦ୍ଧି ପାଉଛି। ଯେତେବେଳେ ଦେହର ସମସ୍ତ ଦ୍ୱାରରେ ବା ଇନ୍ଦ୍ରିୟ ଓ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବିଶେଷ ଭାବେ ବୃଦ୍ଧି ପାଇଛି ବୋଲି ଜାଣିବା। ଏଇ ଯୋଉ ଶରୀର ରୂପକ ଯୋଉ ଏଇ ଶରୀରରେ ଆମର 9ଟି ଦ୍ୱାର ଅଛି। ନବଦ୍ୱାରରେ ଯେତେବେଳେ ଏଇ କଣ ହୁଏ ନା ଭକ୍ତି ମାନେ ଜ୍ଞାନ ଯେତେବେଳେ ପ୍ରାପ୍ତ ମାନେ ଗୋଟେ ମିନିଟ, ଏ ଯୋଉ ନବଦ୍ୱାରରେ ଯେତେବେଳେ ଜ୍ଞାନ ଲୋକ ଉଦ୍ଭାସିତ ହୁଏ, ସେତେବେଳେ କଣ ହୁଏ ନା ସେତେବେଳେ କଣ ହୁଏ, ସତ୍ୱଗୁଣ ବିଶେଷ ଭାବରେ ବୃଦ୍ଧି ପାଇଛି ବୋଲି ଜାଣିବାକୁ ପଡିବ। ଅର୍ଜୁନ ପଚାରୁଛନ୍ତି କେତେବେଳେ କେଉଁ ଗୁଣ ବୃଦ୍ଧି ପାଏ ଆମେ କେମିତି ଜାଣିବା? ଯେତେବେଳେ କଣ ହୁଏ, ସମସ୍ତ ଦ୍ୱାରରେ ଯୋଉ ନବଦ୍ୱାର ଅଛି, 9ଟି ଦ୍ୱାର ଅଛି ଆମ ଶରୀରରେ, ସେ ଦ୍ୱାରରେ ଅନ୍ତଃକରଣରେ ଆମର ଜ୍ଞାନର ପ୍ରକାଶ ହୁଏ, ଜ୍ଞାନର ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବୃଦ୍ଧି ପାଇଛି ବୋଲି ଜାଣିବା। ତ ଆଉ କଣ କହୁଛନ୍ତି, ଆଉ କେତେବେଳେ ଏଇଠି ରଜଗୁଣ କଥା କୁହାଯାଇଛି। ହେ ଭରତର୍ଷଭ ଅର୍ଜୁନ, ହେ ଭରତର୍ଷଭ ଅର୍ଜୁନ, ରଜଗୁଣ ବିଶେଷ ବୃଦ୍ଧି ପ୍ରାପ୍ତ ହେଲେ ଲୋଭ ପ୍ରଭୃତି କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ ହୁଏ। ଆଉ ଯେତେବେଳେ ରଜଗୁଣ ଜାତ ହୁଏ ସେତେବେଳେ କଣ ଲୋଭ, ଆସକ୍ତି, କଣ ସୁନ୍ଦରୀ ସ୍ତ୍ରୀ, ସୁନା, ରୂପା, ଟଙ୍କା, ପଇସା ଏସବୁ ଜିନିଷ ପ୍ରତି ତାର ଆଟ୍ରାକ୍ସନ, ଆଉ ତାର ସବୁବେଳେ ଇନ୍ଦ୍ରିୟ ଭୋଗ ପ୍ରତି ଇଚ୍ଛା, ଆଉ ସବୁବେଳେ କର୍ମ ଭୌତିକ ଲାଭ ଆଶାରେ ବିଭିନ୍ନ ପ୍ରକାର କର୍ମରେ ଜଡ଼ିତ, ଆଉ ଏଇ ସବୁ ଜିନିଷରେ ସେ ସବୁବେଳେ ଜଡ଼ିତ ହେଇଥାଏ, ସେଇଥିପାଇଁ ତାକୁ ରଜଗୁଣ କୁହାଯାଏ। ରଜଗୁଣ ଯେତେବେଳେ ବୃଦ୍ଧି ହୁଏ, ଏଇଭଳି ଭାବେ ସେ କାର୍ଯ୍ୟ କରେ। ଆଉ ଯାହା ବି ପାଇଲେ ବି ସେ ଅଶାନ୍ତି, ସ୍ପୃହା ଆଉ ତାର ବୃତ୍ତି ଜାତ ହୁଏ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସିଏ ଭୌତିକ କାର୍ଯ୍ୟରେ ସେ ଲିପ୍ତ ହୁଏ। ତାର କେତେବେଳେ ବି ଡିଜାୟାର ତାର ପୂର୍ଣ୍ଣ ହୁଏ ନାହିଁ, ସବୁବେଳେ ସେ କାମ କରି ଚାଲିଥାଏ ଆଉ ତାର ଫଳ ଲାଭର ସବୁବେଳେ ତାର ଆଶା ଥାଏ, କାମନା ଥାଏ। ହେ ଅର୍ଜୁନ, ତମ ଗୁଣର ବୃଦ୍ଧିରେ ମନୁଷ୍ୟର ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ ଓ ମୋହ ଜାଗ୍ରତ ହୁଏ। ସେ କଣ ତ ଯୋଉ ଯେତେବେଳେ ତମ ଗୁଣ ବୃଦ୍ଧି ପାଏ, ସେତେବେଳେ ଆଳସ୍ୟ, ପ୍ରମାଦ, ମୋହ ଏସବୁ ଜିନିଷ ଜାଗ୍ରତ ହୁଏ। ଇଗ୍ନୋରାନ୍ସ, ଯୋଉଟା କି ଅଜ୍ଞାନତା, ଆଉ ପାଗଳାମି, ଇଲୁଜନ ଆଉ inertia and darkness are manifested. ତ ତାର ଲାଇଫରେ କଣ ହୁଏ? ଏଇଭଳି ଭାବରେ ପାଗଳାମି ଜାତ ହୁଏ, ଅଜ୍ଞାନତା ଜାତ ହୁଏ, ଆଉ କଣ ହୁଏ ନା ଅନ୍ଧ ତାର ବିଭିନ୍ନ ପ୍ରକାର ଆଳସ୍ୟ, ନିଦ୍ରା, ପାଗଳାମି ଏସବୁ ଜିନିଷ ତାର ଠାରେ ଦେଖାଯାଏ। ସତ୍ୱଗୁଣର ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ତେବେ ସେମାନେ ଉତ୍ତମ ତତ୍ତ୍ୱଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଏଠି ଅର୍ଜୁନ ପଚାରୁଛନ୍ତି, ତାଙ୍କେ ଯେତେବେଳେ ସତ୍ୱଗୁଣର ବୃଦ୍ଧି ପାଇଥାଏ କିମ୍ବା ରଜଗୁଣର ବୃଦ୍ଧି ପାଇଥାଏ କିମ୍ବା ତମ ଗୁଣର ବୃଦ୍ଧି ପାଇଥାଏ, ସେତେବେଳେ ଯଦି ସେ ମୃତ୍ୟୁ ଲାଭ କରନ୍ତି, ସିଏ କୋଉଠି ଯାଆନ୍ତି? ତ ଏଇଠି ଭଗବାନ କହୁଛନ୍ତି, ସତ୍ୱ ଗୁଣର ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ତେବେ ସେମାନେ ଉତ୍ତମ ତତ୍ତ୍ୱଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକକୁ ପ୍ରାପ୍ତ ହୁଅନ୍ତି। ବିଭିନ୍ନ ପ୍ରକାର ଲୋକ ଅଛି ଆମର। ତ ଏଇ ଯୋଉ 14ଟି ଲୋକ ଆମେ ପୂର୍ବରୁ ପଢିଥିଲେ, ଯୋଉଟା କି ଗୋଲୋକ ଚାର୍ଟରେ ଆମେ ଦେଖିଥିଲେ, ଯୋଉଟା କି ବ୍ରହ୍ମ ସଂହିତାରେ ଆସିଛି, ସେଇଟା 14ଟି ଲୋକ ଅଛି। ତ ଯେଉଁମାନେ ଏଇ ସତ୍ୱଗୁଣ ଥାଇକି ସେମାନେ ଦେହକୁ ଛାଡି ଚାଲିଯାଆନ୍ତି ବା ମୃତ୍ୟୁ ଲାଭ କରନ୍ତି, ସେମାନେ କଣ କରନ୍ତି? ସିଏ ନିଷ୍ପାପ ଲୋକ ପ୍ରାପ୍ତ ହୁଅନ୍ତି, ଉଚ୍ଚତମ ଲୋକକୁ ସେମାନେ ପ୍ରାପ୍ତ କରନ୍ତି। କୋଉଠି ନା ଯୋଉଠି ଗ୍ରେଟ ସାଧୁ, ମାନେ ସାଧୁମାନେ, ତତ୍ତ୍ୱଜ୍ଞାନୀ ମାନେ ଯୋଉଠି ରହନ୍ତି, ସେଇ ଲୋକକୁ ସିଏ ସ୍ଥାନ ପାଆନ୍ତି, ହାୟର ପ୍ଲାନେଟ୍ସକୁ ଯାଆନ୍ତି। ଆଉ ରଜଗୁଣର ପ୍ରାବଲ୍ୟରେ ଯଦି ଜୀବନ ମୃତ୍ୟୁ ହେଲା, ସେ କର୍ମାସକ୍ତ ଜୀବମାନଙ୍କ ମଧ୍ୟରେ ଜନ୍ମ ନିଏ ଏବଂ ତମ ଗୁଣରେ ମୃତ୍ୟୁ ହେଲେ ଜୀବ ମୂଢ ଯୋନି ଲାଭ କରେ। ତ ଯିଏ ରଜଗୁଣରେ ସବୁବେଳେ କଣ ହୁଏ, ସେ ସବୁବେଳେ କାର୍ଯ୍ୟରତ ଆଉ ତାର କର୍ମଫଳ ପ୍ରତି ସବୁବେଳେ ଆସକ୍ତ। ସିଏ କଣ ହୁଏ, ସେଇଥିପାଇଁ ସିଏ କର୍ମାସକ୍ତ ଜୀବମାନଙ୍କ ମଧ୍ୟରେ ସିଏ ଜନ୍ମ ନିଏ। ଆଉ ତମ ଗୁଣରେ ଯିଏ ମୃତ୍ୟୁ ହୁଏ, ସିଏ ମୂଢ ଯୋନି, ଯୋଉଟା କି ନୀଚତମ ଯୋନି ପ୍ରାପ୍ତ ହୁଏ। ଯେପରି ଭାବରେ ଜଣେ ଶୟନ କରୁଛି, ତ ଏମିତି ଭାଲୁ ଟାଇପର ଗୋଟେ ଶରୀର ତାକୁ ମିଳୁଛି। ତ ଏଠି ଜଣେ ମାଂସ ଖାଉଛି, ତାକୁ ସେଇଭଳି ଭାବରେ ଯୋଉ ମାଂସ ଯୋଉମାନେ ଭକ୍ଷଣ କରନ୍ତି, ସେଇଭଳି ଗୋଟେ ପଶୁ ପରି ତାକୁ ଗୋଟେ ଲାଇଫ ମିଳୁଛି। ତ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସିଏ କାର୍ଯ୍ୟ କରୁଛି, ଆଉ ସେଇ ଅନୁସାରେ ସେ ଯଦି ରଜଗୁଣରେ କାର୍ଯ୍ୟ କରୁଛି, ଆଉ ସିଏ ଯୋଉମାନେ କର୍ମୀ ଅଛନ୍ତି, ସେଇ କର୍ମୀ ମାନଙ୍କ ଠାରେ ସିଏ ଜନ୍ମ ହଉଛି। ଆଉ ତମ ଗୁଣରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତମ ଗୁଣରେ ଥାଇକି ସେମାନେ କଣ କରୁଛନ୍ତି? ମୂଢ ଯୋନି ଲାଭ କରୁଛନ୍ତି। କର୍ମଣଃ ସୁକୃତସ୍ୟାହୁ ସାତ୍ୱିକଂ ନିର୍ମଲ୍ୟଂ ଫଲಂ ରଜସସ୍ତୁ ଫଲଂ ଦୁଃଖಂ ଅଜ୍ଞାନଂ ତମସଃ ଫଲಂ। ଉତ୍ତମ ଧାରାରେ, ସତ୍ୱଗୁଣ ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହୋଇଯାଏ। ଉତ୍ସାହ ଧାରାରେ କାର୍ଯ୍ୟ କରାଯାଇଥିବା କାର୍ଯ୍ୟଗୁଡ଼ିକ ଦୁଃଖର ପରିଣତି ହୁଏ ଏବଂ ଅଜ୍ଞତାର ଧାରାରେ କରାଯାଇଥିବା କାର୍ଯ୍ୟଗୁଡ଼ିକ ମୂର୍ଖତା ସୃଷ୍ଟି କରେ। ତ ଯୋଉମାନେ ସତ୍ୱଗୁଣରେ କାର୍ଯ୍ୟ କରୁଛନ୍ତି ସେମାନେ ସିଏ ଶୁଦ୍ଧ ହୋଇଥାନ୍ତି, ଆଉ ଯୋଉମାନେ ରଜଗୁଣରେ କାର୍ଯ୍ୟ କରିଥାନ୍ତି ସେମାନେ ଏଇ କାର୍ଯ୍ୟ ଗୁଡ଼ିକ କରି କରି ସିଏ ତାଙ୍କର ସେଇ କାର୍ଯ୍ୟ ଗୁଡ଼ିକ ତାଙ୍କଠାରେ ଦୁଃଖର ପରିଣତିକୁ ଆଣିଦିଏ। ଆଉ ଯୋଉମାନେ ଅଜ୍ଞତା ଧାରା ବା ତମ ଗୁଣ ଧାରାରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଲାଷ୍ଟରେ କଣ ହୁଏ? ମୂର୍ଖତା ସୃଷ୍ଟି କରେ। ଯେତେବେଳେ ଆମେ ଯାହାବି ଧରାଯାଉ ଏଇ ଯୋଉ ସତ୍ୱଗୁଣରେ କଣ ହେଲା ନା ସେମାନେ ବିଶୁଦ୍ଧ ହୁଅନ୍ତି, ବ୍ୟକ୍ତି ବିଶୁଦ୍ଧ ହୁଏ। ଆଉ ରଜଗୁଣରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଏଠି ସତ୍ୱଗୁଣରେ କୌଣସି ପାପ କାର୍ଯ୍ୟ କରୁନାହାନ୍ତି, ପାପ କାର୍ଯ୍ୟରେ ଲିପ୍ତ ହଉନାହାନ୍ତି, ଆଉ ସେଇଥିପାଇଁ ସେମାନେ ବିଶୁଦ୍ଧ ହୁଅନ୍ତି। ଆଉ ଯୋଉମାନେ ରଜଗୁଣରେ କାର୍ଯ୍ୟ କରୁଛନ୍ତି ସେମାନେ କଣ କରୁଛନ୍ତି? ତାଙ୍କର ଦୁଃଖ ଲାଭ ହିଁ ପରିଣତ ହୁଏ। ଦୁଃଖ ଲାଭ କଣ ପାଇଁ ନା ଯେହେତୁ ଯେକୌଣସି କର୍ମ ପ୍ରତି ଇନ୍ଦ୍ରିୟ ଆମେ ଯାହାବି ଆମେ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଚାହାନ୍ତି, ତାପରେ କଣ ହୁଏ? ସେଇ ସୁଖଟା କଣ ଦୁଃଖରେ ପରିଣତ ହୁଏ। ଧରାଯାଉ ଆପଣ ମାନେ କିଛି ମିଠା ଖାଇବାକୁ ଚେଷ୍ଟା କରୁଛନ୍ତି, ମିଠା ତ ଆପଣଙ୍କୁ ଭଲ ଲାଗୁଛି, ତ ସେଇ ଯୋଉ ମିଠାଟା ଅଧିକ ଯେତେବେଳେ ହେଇଯାଏ ସେତେବେଳେ କଣ ହୁଏ ନା ଦେହ ପ୍ରତି ବି ଖରାପ ହୁଏ। ଯୋଉ ଆଇସ୍କ୍ରିମ, ଥଣ୍ଡା ଦିନରେ କଣ ଆଇସ୍କ୍ରିମ ଖାଇବାକୁ ଇଚ୍ଛା କରୁଛନ୍ତି, ଆଇସ୍କ୍ରିମ ଖାଇଲେ ଥଣ୍ଡା ହଉଛି। ତ ସେଇଟା ପ୍ରଥମେ ଆଗେ ସୁଖ ଆଣିଦିଏ, ତାପରେ ପୁଣି ସେଇ ସୁଖଟା ଦୁଃଖ ଦିଏ। ତ ଯୋଉମାନେ ରଜଗୁଣରେ କାର୍ଯ୍ୟ କରନ୍ତି ସେଇଟା କଣ ଲାଷ୍ଟରେ ଦୁଃଖ ଲାଭ ହିଁ ପରିଣତି ହୁଏ। ଆଉ ତମ ଗୁଣରେ ଯୋଉମାନେ କାର୍ଯ୍ୟ କରନ୍ତି ତାଙ୍କର ଅଜ୍ଞାନତା ଫଳ ମିଳେ, ମୂର୍ଖତା ଫଳ ମିଳେ। ସେତେବେଳେ ସିଏ ମାନେ ଯାହା ବି କାର୍ଯ୍ୟ କରନ୍ତି ସେଟା ଭୁଲ ହୁଏ। ଯେହେତୁ ଆଳସ୍ୟ ଆଉ ନିଦ୍ରା ଜନିତ ସେମାନେ ଯୋଉ କାର୍ଯ୍ୟ କରନ୍ତି, ମାନେ ସବୁବେଳେ ଶୁଅନ୍ତି, ମାନେ ଠିକ ଟାଇମରେ ସିଏ ଉଠିବେ ନାହିଁ, 8ଟା 9ଟା ବେଳ ପର୍ଯ୍ୟନ୍ତ ସିଏ ଶୋଇକି ରହିଥିବେ। ତ ଏମାନଙ୍କୁ କୁହାଯାଉଛି ତମ ଗୁଣୀ। ଯେହେତୁ ସେମାନେ ଅଜ୍ଞାନତା ଧାରାରେ ଅଛନ୍ତି, ମାନେ ତାଙ୍କ ପାଖରେ ଜ୍ଞାନ ନାହିଁ, ସେଥିପାଇଁ ଏଇଭଳି ସବୁ କାର୍ଯ୍ୟ କରନ୍ତି। ଆଉ ସିଏ କାହାର ବି ମଙ୍ଗଳ ଚିନ୍ତା କରନ୍ତି ନାହିଁ, ନିଜର ତ କରନ୍ତି ନାହିଁ, ଅନ୍ୟ କାହାର ବି ସେ ମଙ୍ଗଳ ଚିନ୍ତା କରନ୍ତି ନାହିଁ। ତ ଏଇଠି ଦେଖନ୍ତୁ ତିନୋଟି ଗୁଣ ବିଷୟରେ କୁହାଯାଇଛି। ତ ତାଙ୍କର ହାପିନେସ୍ କେମିତି? ଯୋଉମାନେ ସତ୍ୱ ଗୁଣରୁ କଣ ହୁଏ? ଜ୍ଞାନ ଉଦୟ ହୁଏ। ରଜ ଗୁଣରୁ ଲୋଭ ଜାତ ହୁଏ ଏବଂ ତମ ଗୁଣରୁ ଜାତ ହୁଏ ପ୍ରମାଦ, ମୋହ, ଅଜ୍ଞାନତା। ତ ଗୋଟିଏ ବ୍ୟକ୍ତିର ତାର ବିଭିନ୍ନ ଫେସକୁ ଦେଖନ୍ତୁ। ଜଣେ ସତ୍ୱ ଗୁଣରେ କିଭଳି ଭାବରେ ସେ ଖୁସି ଅଛି, ଆଉ ତମ ଗୁଣରେ ସିଏ ଗୋଟିଏ ମାନେ ସବୁ କର୍ମଫଳ ପ୍ରତି ଆସକ୍ତ ଥିବାରୁ ସିଏ ଗୋଟିଏ କୌଣସି ବି ଜିନିଷକୁ ସିଏ ସବୁବେଳେ ତାର ଗୋଲ ରହିଥାଏ କି ମୁଁ ଏଇଟା ପ୍ରାପ୍ତ କରିବି ବୋଲି। ସେଇଟା ପାଇସାରିଲା ପରେ ପୁଣି ଆଉ ଗୋଟେ ଗୋଲ ରହେ କି ମୁଁ ଏଇଟା ବି ପ୍ରାପ୍ତ କରିବି। ତାପରେ କଣ ନା ତମ ଗୁଣରେ ଯୋଉମାନେ ଅଜ୍ଞାନତା ଥାଏ ସେ ସବୁବେଳେ ଭୟାକୁଳ ଥାନ୍ତି, ଭୟାତୁର ଥାନ୍ତି ନା କଣ କରିବି କଣ ନାହିଁ, ଅଜ୍ଞାନତା ହେତୁ ବିଭିନ୍ନ ପ୍ରକାର ସିଏ ଦୁଃଖ ଭୋଗ କରନ୍ତି। ତ ଏଇଟା ସେମ ଜିନିଷ କୁହାଯାଇଛି। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସଃ। ଯେଉଁମାନେ ସତ୍ୱଗୁଣ ଧାରାରେ ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଉପରକୁ ଯାତ୍ରା କରନ୍ତି, ଉପରକୁ ଯାଆନ୍ତି। ଆଉ ଯେଉଁମାନେ ରଜଗୁଣ ଧାରାରେ ଅଛନ୍ତି ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞତା ଅବସ୍ଥାରେ ଅଛନ୍ତି ସେମାନେ ନର୍କ ଜଗତକୁ ଯାଆନ୍ତି। ତ ଏଇଠି ଗୋଟେ ମିନିଟ ମୁଁ ଗୋଲୋକ ଚାର୍ଟ ସେୟାର କରୁଛି, ତ ସେଇଥିରେ ମୁଁ ଆପଣଙ୍କୁ ଅଧିକ କିଛି କହିପାରିବି। ତ ଏଇଟା ହଉଛି ଗୋଲୋକ ଚାର୍ଟ, ପୂର୍ବରୁ ଥରେ ଦେଖେଇ ସାରିଛି। ତ ଏଇଟା ହଉଛି ଗୋଲୋକ ବୃନ୍ଦାବନ, ଯୋଉଟା ଭଗବାନ କୃଷ୍ଣଙ୍କର ଘର। ଏଇଟା ହଉଛି ବୈକୁଣ୍ଠ ଲୋକ, ଏଇଟା ହଉଛି ଭଗବାନଙ୍କର ଅଫିସ। ଯୋଉ କାର୍ଯ୍ୟ ଭଗବାନଙ୍କ ଘରେ ନିଜ ଘରେ ଯୋଉ କାର୍ଯ୍ୟ କରନ୍ତି ସେ କାର୍ଯ୍ୟ ଅଫିସରେ କରିପାରିବେନି କିମ୍ବା ଅଫିସର କାର୍ଯ୍ୟ ଘରେ କରିପାରିବେନି। ତ ଏଇଠି ବିଭିନ୍ନ ପ୍ରକାର ଯୋଉ ସଖୀମାନେ ଅଛନ୍ତି, ଗୋପାଳ ମାନେ ଅଛନ୍ତି, ଆଉ ଭଗବାନଙ୍କର ପାର୍ଷଦ ମାନେ ଅଛନ୍ତି, ତାଙ୍କ ସହିତ ଏଠି ଲୀଳା ଖେଳା କରୁଛନ୍ତି। ଏଇଟା ଯୋଉଟା କି ଭଗବାନଙ୍କର ଘର, ଏଇଟା ହଉଛି ଗୋଲୋକ ବୃନ୍ଦାବନ। ଆଉ ଏଇଟା ହଉଛି ଭଗବାନଙ୍କର ଅଫିସ, ଯୋଉଟା କି ବୈକୁଣ୍ଠ ଲୋକ, ହରିଧାମ। ଆଉ ତା ତଳକୁ ଆସିଲେ ଆମେ ଜାଣିବା ଏଇଟା ହଉଛି ଭୌତିକ ଜଗତ। ଭୌତିକ ଜଗତର ଗୋଟିଏ ବ୍ରହ୍ମାଣ୍ଡ। ଏଇଠି ହଉଛି ଭଗବାନ କୃଷ୍ଣ ଏଇଠି ଅଛନ୍ତି, ଭଗବାନ କୃଷ୍ଣ, ରାଧାରାଣୀ, ସବୁବେଳେ ଭଗବାନଙ୍କର ଲୀଳା ଚାଲିଛି ଏଠି। ଆଉ ଏଇଠି ଭଗବାନଙ୍କର ଅଫିସ, ଅଫିସରୁ ଏଇଠି ଭଗବାନଙ୍କ ଠାରୁ ପ୍ରଥମେ କଣ ସଂକର୍ଷଣ ନା, ଭଗବାନଙ୍କ ଠାରୁ ଆଗେ ବଳରାମ, ତାପରେ ସଂକର୍ଷଣ, ତାପରେ ସଂକର୍ଷଣଙ୍କ ଠାରୁ ତିନି ବିଷ୍ଣୁ ଆସୁଛନ୍ତି। କିଏ କିଏ? କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। କାରଣୋଦକଶାୟୀ ବିଷ୍ଣୁଙ୍କୁ ବି ମହାବିଷ୍ଣୁ ବି କୁହାଯାଏ। ମହାବିଷ୍ଣୁଙ୍କ ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ତ ଏଇ ଯୋଉ ଆପଣ ଅଣ୍ଡାକୃତିର ଯୋଉ ଗୋଲ୍ଡେନ କଲରର ବଲ୍ ଟାଇପର ଦେଖୁଛନ୍ତି, ଏସବୁ ଜିନିଷ ହଉଛି ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ଏମିତି ଅସଂଖ୍ୟ ବ୍ରହ୍ମାଣ୍ଡ ଭଗବାନ କୃଷ୍ଣ ନା କାରଣୋଦକଶାୟୀଙ୍କ ମହାବିଷ୍ଣୁଙ୍କ ତାଙ୍କ ନିଶ୍ୱାସରୁ ବାହାରୁଛି। ଆଉ ପ୍ରଶ୍ୱାସରେ ମାନେ ଯେତେବେଳେ ନିଶ୍ୱାସକୁ ନଉଛନ୍ତି, ସେତେବେଳେ ପୁଣି କଣ ହଉଛି, ସେ ବ୍ରହ୍ମାଣ୍ଡ ଗୁଡିକ ତାଙ୍କ ଭିତରେ ପୁଣି ପ୍ରବେଶ କରୁଛି। ତ ତାଙ୍କର ଏଇ ଯୋଉ ଅନେକ ଗୁଡାଏ ବ୍ରହ୍ମାଣ୍ଡ ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ବାହାରୁଛି। ତ ଏଇସବୁ ଜିନିଷ ଗୋଟିଏ ବ୍ରହ୍ମାଣ୍ଡ, ଏଇଟା ସବୁ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡ ମଧ୍ୟରୁ ଗୋଟିଏ ବ୍ରହ୍ମାଣ୍ଡ ଗୋଟେ ଏନଲାର୍ଜ କରିକି ଦେଖାଯାଇଛି, ଯୋଉଟା କି ଏଇଟା ବ୍ରହ୍ମ ସଂହିତା ଯୋଉଟା ଆସିଛି। ଆଉ ଏଇଟା ହଉଛି ଗୋଲକ ଚାର୍ଟ। ତ ଏଇଟା ହଉଛି ଗୋଟିଏ ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡରେ କିଏ ଅଛନ୍ତି? ଏଠି ମହାବିଷ୍ଣୁଙ୍କ ଯୋଉ ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି। ଏଇଟା ହଉଛି ଗର୍ଭୋଦକ ସାଗର। ଆଉ ଗର୍ଭୋଦକ ସାଗରରେ ଗର୍ଭୋଦକଶାୟୀ ବିଷ୍ଣୁ ଶାୟିତ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କର ନାଭି କମଳରୁ ବିଭିନ୍ନ ପ୍ରକାର ଲୋକ ସହିତ ବ୍ରହ୍ମା ଜାତ ହୁଅନ୍ତି। ଏଇ ବ୍ରହ୍ମା, ଏଇ ଯୋଉ 14ଟି ଲୋକ ସୃଷ୍ଟି ହଉଛି ଭଗବାନଙ୍କର ନାଭି କମଳରୁ, ଆଉ ବ୍ରହ୍ମା ବି ଜାତ ହଉଛନ୍ତି। ଯୋଉଠି କି ସତ୍ୟ ଲୋକ, ସେଇଠି ବ୍ରହ୍ମା ସ୍ଥାନ ପାଇଛନ୍ତି। ଏଇଠି ଭୂର ହଉଛି, ଏଇଟା ହଉଛି ଆର୍ଥ, ଆମେ ଏଇଠି ଅଛନ୍ତି ଭୂର। ତ ଆମେ ଏଇ ଭୌତିକ ଜଗତରେ ଅଛନ୍ତି, ଏଇଟା ହଉଛି ଆର୍ଥ। ଏଇ ଉପରକୁ ଅଛି 7ଟି ଲୋକ, ତଳକୁ ଅଛି 7ଟି ଲୋକ। ତ ଭୂର, ଭୁବ, ସ୍ୱର, ମହର୍ଲୋକ, ଏଠି ଜନଲୋକ, ତପଲୋକ, ସତ୍ୟଲୋକ। ତଳକୁ ବି ସେମିତି ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏମିତି 7ଟି ଉପରକୁ ଆଉ 7ଟି ଲୋକ ତଳକୁ ଅଛି। ଆଉ ଏଇ ଯୋଉ 7ଟି ନା ଏଇ ଯୋଉ 14ଟି ଲୋକ ଅଛି, ଆମେ ଯେତେବେଳେ ସତ୍ୱଗୁଣ ଧାରାରେ ଅଗ୍ରଗତି କରନ୍ତି, ଆମେ ସେତେବେଳେ କଣ ଉଚ୍ଚତମ ଲୋକକୁ ପ୍ରାପ୍ତ କରନ୍ତି। ଆଉ ଯେତେବେଳେ ଆମେ ରଜଗୁଣରେ କଣ କରନ୍ତି, ଆମେ ଏଇ ପୃଥିବୀରେ ପୁଣି ଆଉ ଗୋଟିଏ ଜନ୍ମ, ଆମର କର୍ମ ଅନୁଯାୟୀ ଆଉ ଗୋଟିଏ ଜନ୍ମ ମିଳେ ଏଇ ପୃଥିବୀରେ, ପୁଣି ଏଇ ପୃଥିବୀକୁ ଫେରି ଆସନ୍ତି। ଏଇ ମନୁଷ୍ୟ ଶରୀର ମିଳିପାରେ କିମ୍ବା ନ ମିଳିପାରେ, କିନ୍ତୁ ବିଭିନ୍ନ ପ୍ରକାର ଶରୀର ମିଳେ। ଯୋଉ 84 ଲକ୍ଷ ଜୀବଜନି ଅଛି, ସେ ତା ମଧ୍ୟରୁ ଗୋଟିଏ ଏଇ ଯୋଉ ପୃଥିବୀରେ ପୁଣି ଗୋଟିଏ ଜନ୍ମ ମିଳେ। ଆମେ ଯଦି ତମ ଗୁଣ ଧାରାରେ ଆମେ ଅଗ୍ରଗତି କରନ୍ତି କିମ୍ବା ତମ ଗୁଣ ଧାରାରେ ଆମେ ଆମ ଜୀବନକୁ ଅତିବାହିତ କରନ୍ତି, ସେତେବେଳେ କଣ ହୁଏ? ଆମେ ନିମ୍ନଗାମୀ ହୁଅନ୍ତି, ନିମ୍ନ ଲୋକ ଆମେ ପ୍ରାପ୍ତ ହୁଅନ୍ତି। ଅତଳ, ବିତଳ, ସୁତଳ, ତଳାତଳ, ମହାତଳ ଆଉ ରସାତଳ, ପାତାଳ, ଏମିତି ଅଛି। ଯୋଉ 14ଟି ଲୋକ ମଧ୍ୟରୁ ଆମେ ଯୋଉ ପୃଥିବୀର ତଳ ଲୋକରେ ଆମେ ସ୍ଥାନ ପାଆନ୍ତି। ଆଉ କେମିତି ଆମେ ଭଗବାନଙ୍କ ପାଖକୁ କେମିତି ଯିବା? ଏଇ ଯୋଉ ଅଛି, ଏଥିରେ ବିଭିନ୍ନ ପ୍ରକାର ବାଉଣ୍ଡ୍ରିଜ ଅଛି, ଆର୍ଥ ଅଛି, ୱାଟର ଅଛି, ଫାୟାର ଅଛି, ଏଇ ଯୋଉ ପଞ୍ଚ ମହାଭୂତର ଗୋଟେ ଗୋଟେ ଇଏ ଅଛି। ତାପରେ ଫଲ୍ସ ଇଗୋ ଅଛି, ଅହଙ୍କାର, ମହତ୍ତତ୍ଵ, ଏସବୁ ଗୋଟେ ଗୋଟେ ଆବରଣ ଅଛି। ତ ଏଇ ବାହାରକୁ ଯିବାର ରାସ୍ତା ଦେଖିବାକୁ ଗଲେ ଆମେ କେମିତି ଯିବା? ତ ଏଇଠି ଆମେ ଏଇ ପୃଥିବୀରୁ ଆମେ ଭଗବାନଙ୍କ ପାଖକୁ ଯାଇପାରିବା କେମିତି ନା ହରେ କୃଷ୍ଣ ମହାମନ୍ତ୍ର ଗାଇକି, ଆମେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ବା ଜପ କରିକି ଆମେ ଭଗବାନଙ୍କ ବୈକୁଣ୍ଠ ଲୋକକୁ ଯାଇପାରିବା। ଦେଖନ୍ତୁ, ଇଏ ହରେ କୃଷ୍ଣ ମହାମନ୍ତ୍ର କୋଉଠି ଯାଇଛି ନା ବୈକୁଣ୍ଠ ଲୋକ ଏଇଟା।
ହରେ କୃଷ୍ଣ, ଗୋଟେ ମିନିଟ। ତ ଏଇଟା ହଉଛି ଗୋଲକ ଚାର୍ଟ। ଏଇଠି ଯେତେବେଳେ ଆମେ ଭଗବାନଙ୍କର ନାମ ନିଅନ୍ତି, ପବିତ୍ର ନାମ, ସେତେବେଳେ ଆମେ କଣ କରନ୍ତି? ଆମେ ଏଇ ଭୂତ ଭଗବାନଙ୍କର ଧାମକୁ ଆସନ୍ତି, ଆଉ ଯୋଉଠିକି ଆସିଲେ ଆମକୁ ପୁଣି ଥରେ ଫେରିଯିବାର ଆଉ ଅବକାଶ ନଥାଏ। ତ ଏଇଟା ହଉଛି ସେ ଗୋଲକ ଚାର୍ଟ, ଯୋଉଟା କି ଆମେ ଡିସ୍କସନ କଲେ ଏବେ। ଏଠି ଭଗବାନ କଣ କହୁଛନ୍ତି? ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହିଁ ଓ ନିଜକୁ ଗୁଣର ଅତୀତ ବୋଲି ଜାଣିପାରନ୍ତି, ସେ ମୋ ଭାବକୁ ପ୍ରାପ୍ତ ହୁଅନ୍ତି। ଆମେ ସପ୍ତମ ଅଧ୍ୟାୟରେ କଣ ପଢିଥିଲେ ନା, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତ ତରନ୍ତି ସେ ତରନ୍ତି ତେ। ତ ଏଇ ଯୋଉ ଭୂତ ପ୍ରକୃତିରେ ଯୋଉ ତିନି ଗୁଣ ଯୁକ୍ତ ମୋର ଏଇ ଯୋଉ ଭୌତିକ ପ୍ରକୃତି, ସେଇଟା କଣ ମାୟା ଶକ୍ତି କୁ ଅତିକ୍ରମ କରିବା ବଡ କଠିନ। ଭଗବାନ କହୁଛନ୍ତି ଏଇଟା ଏଇ ଯୋଉ ମାୟା ଶକ୍ତି ଅଛି ତାକୁ ଅତିକ୍ରମ କରିବା ବହୁତ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ତାଙ୍କର ଶରଣରେ ଯେତେବେଳେ ଯାଆନ୍ତି, ଭଗବାନଙ୍କ ନାମ ଜପ କରନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ଆଉ ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ, ଆଉ କଣ ଅର୍ଚ୍ଚନମ ବନ୍ଦନମ ଆଉ ଆତ୍ମନିବେଦନ, ଯୋଉ ନବଧା ଭକ୍ତି ଅଛି, ସେ ନବଧା ଭକ୍ତି ମାଧ୍ୟମରେ ଆମେ କଣ ହୁଅନ୍ତି? ଭଗବାନଙ୍କ ସହିତ ଯୋଡି ହେଇକି ଆମେ କଣ କରନ୍ତି? ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଅନ୍ତି। ଆଉ ତା ବ୍ୟତୀତ ଏଇ ଯୋଉ ଭୌତିକ ପ୍ରକୃତି ଅଛି, ମାୟା ଅଛି, ମାୟା ଦେବୀ ଅଛନ୍ତି, ସିଏ ଭଗବାନଙ୍କ ଅଧ୍ୟକ୍ଷରେ କାର୍ଯ୍ୟ କରୁଛନ୍ତି। ଆମେ ଯଦି ଭଗବାନଙ୍କୁ ପାଖରେ ସରେଣ୍ଡର କରିବା, ତାହେଲେ ଏ ମାୟା ଦେବୀଙ୍କୁ ସିଏ ଆଦେଶ ଦେଇପାରିବେ କି ଆମକୁ ଏଇ ମାୟାକୁ ଆମଠାରୁ ହଟେଇ ଦେବା ପାଇଁ। ତାପରେ ଆମେ କଣ କରିପାରିବା? ଆମେ ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଗତି କରିବା। ତ ଯିଏ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହାନ୍ତି ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋର ଭାବକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଦେଖନ୍ତି କଣ, ଏଇ ଯୋଉ ତିନି ଗୁଣ ବ୍ୟତୀତ ଅନ୍ୟ କେହି କର୍ତ୍ତା ନାହାନ୍ତି, ଆମେ ଯାହା ବି କାର୍ଯ୍ୟ କରୁଛନ୍ତି ଏଇ ତିନି ଗୁଣର ପ୍ରଭାବରେ ହିଁ ଆମେ କାର୍ଯ୍ୟ କରୁଛନ୍ତି, ଆଉ ଏଇ ତିନି ଗୁଣକୁ ଛାଡିଦେଲେ ଆଉ କିଛି ନାହିଁ, ଆଉ ଆମେ କିଛି ବି କରୁନାହାନ୍ତି ବୋଲି ସେଇଟା ଭଗବାନ କହୁଛନ୍ତି। ଏ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋର ଭାବକୁ ପ୍ରାପ୍ତ ହୁଅନ୍ତି। ସେ କଣ ଜାଣନ୍ତି ନା, ଏଇ ଯୋଉ ଭୌତିକ ପ୍ରକୃତି ଦ୍ଵାରା ସବୁ କାର୍ଯ୍ୟ ହଉଛି, ଆମେ କିଛି କରୁନାହାନ୍ତି। ଯେତେବେଳେ ସିଏ ଦେଖିପାରେ ଏଇ ଜିନିଷ, ସେତେବେଳେ ସିଏ ଭଗବାନଙ୍କର ଭାବକୁ ପ୍ରାପ୍ତ ହୁଅନ୍ତି। ଯେତେବେଳେ ତୁମେ ଦେଖିବ ଯେ ପ୍ରତ୍ୟେକ କର୍ମରେ ପ୍ରକୃତିର ଏଇ ତିନି ଗୁଣ ବ୍ୟତୀତ ଆଉ କିଛି ନାହିଁ ଏବଂ ପରମେଶ୍ୱର ଏଇ ତ୍ରିଗୁଣ ଠାରୁ ଉର୍ଦ୍ଧ୍ୱରେ, ସେତେବେଳେ ତୁମେ ମୋର ଦିବ୍ୟ ପ୍ରକୃତି ସମ୍ବନ୍ଧରେ ଜାଣିପାରିବ। ଯେତେବେଳେ ସୃଷ୍ଟ ପ୍ରାଣୀ ଏହି ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ସେମାନଙ୍କ ଦୁଃଖରୁ ମୁକ୍ତ ହୋଇପାରନ୍ତି ଏବଂ ଏହି ଜୀବନରେ ମଧ୍ୟ ଉପଭୋଗ କରନ୍ତି। ତ ଏଇ ଯୋଉ ଭୌତିକ ଜଗତ, ଏଇ ଯୋଉ ଭୌତିକ ଜଗତକୁ ଆସିକି ଆମେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏଇ ଦୁଃଖରେ ଆମେ ସବୁବେଳେ ଦୁଃଖ କଷ୍ଟ ପାଉଛନ୍ତି, ସେଥିରୁ ମୁକ୍ତ ହୋଇପାରୁନାହାନ୍ତି। ଯେତେବେଳେ ଆମେ ଏଇ ତିନୋଟି ଧାରାକୁ, ଏଇ ଯୋଉ ସତ୍ୱ, ରଜ, ତମ ଗୁଣକୁ ଆମେ ଅତିକ୍ରମ କରିବା, ସେତେବେଳେ ଯେତେବେଳେ ଶୁଦ୍ଧ ସତ୍ୱ ସ୍ତରରେ ଆମେ ଉପନୀତ ହେବା, ସେତେବେଳେ ଆମେ କଣ କରିପାରିବା? ଆମେ ଏଇ ଭୌତିକ ଜଗତକୁ ଛାଡି ଆଧ୍ୟାତ୍ମିକ ଜଗତରେ ପହଞ୍ଚି ପାରିବା, ଯୋଉଠିକି ଭଗବାନଙ୍କର ଯୋଉ ବୈକୁଣ୍ଠ ଧାମରେ ଆମେ ପହଞ୍ଚି ପାରିବା। ସେଇଟା କିପରି ହବ ନା, ଏଇ ଯୋଉ ତିନୋଟି ଗୁଣର ପରାପରେ ଶୁଦ୍ଧ ସତ୍ୱ ଗୁଣରେ ଯେତେବେଳେ ଅବସ୍ଥାନ କରିବା।
ଏଠି ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ତ୍ରିଗୁଣକୁ, ଏଇ ଯୋଉ ତିନି ଗୁଣକୁ ଅତିକ୍ରମ କଲେ କି କି ଲକ୍ଷଣ ପ୍ରକଟିତ ହୁଏ ଏବଂ ଏଇ ତ୍ରିଗୁଣାତୀତ ଯୋଗୀଙ୍କ ଆଚରଣ ବ୍ୟବହାର କିପରି ହୋଇଥାଏ, ଆଉ କିପରି ଏ ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ? ଏହା ଥିଲା ଅର୍ଜୁନଙ୍କର ପ୍ରଶ୍ନ। ସେ କହୁଛନ୍ତି, ଯେଉଁମାନେ ଏଇ ତିନି ଗୁଣର ଉପରେ ଥାନ୍ତି ତାଙ୍କ ଠାରେ କଣ କଣ ଲକ୍ଷଣ ସବୁ ପ୍ରକାଶ ପାଇଥାଏ, ଆଉ ଏଇ ତ୍ରିଗୁଣାତୀତ ଯୋଗୀଙ୍କର ତାଙ୍କର ଆଚାର ବ୍ୟବହାର କିପରି ଥାଏ, ଆଉ ଏଇ ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ କିପରି, ଏଇ ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ, ଏଇଟା ଥିଲା ଅର୍ଜୁନଙ୍କର ପ୍ରଶ୍ନ। ଭଗବାନ କଣ କହୁଛନ୍ତି ଏଠି? ଏଠି ଟିକେ ଟ୍ରାନ୍ସଲେସନ ଟିକେ ଏରର ଅଛି, ଭଗବତ ଗୀତାରୁ ପଢୁଛି। ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ ଏସବୁକୁ ଘୃଣା ନ କରେ ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହୋଇଯାଆନ୍ତି ସେତେବେଳେ ଆଉ ଏ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତିନି ଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ ଏକଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଓ ଦୁଃଖର ସମଭାବାପନ୍ନ ହୋଇପାରିଥାଏ ଏବଂ ଯେ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ, ଯେ ଜ୍ଞାନୀ, ଧୀର ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଆଉ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ଯେ ସମସ୍ତଙ୍କର ସକାମ କର୍ମର ପ୍ରଚେଷ୍ଟା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ। ତ ପ୍ରଥମେ କୃଷ୍ଣ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି ସେ କାହାରିକୁ ଘୃଣା କରେ ନାହିଁ କି କିଛି ପ୍ରାପ୍ତ କରିବାକୁ ସେ କିଛି ଆଶା କରେ ନାହିଁ। ଯେତେବେଳେ ଜୀବର ଶରୀର ଏଇ ଯୋଉ ଭୌତିକ ଜଗତକୁ ଆସେ ସେତେବେଳେ ସେ ଭୂତ ପ୍ରକୃତିର ଏଇ ତିନି ଗୁଣ ମଧ୍ୟରୁ ଗୋଟିକର ନିୟନ୍ତ୍ରଣରେ ରହେ। ସେ ଯେତେବେଳେ ବାସ୍ତବରେ ଏଇ ଯୋଉ ଶରୀରକୁ ଏଇ ତିନି ଗୁଣରୁ ମୁକ୍ତ ହୋଇଯାଏ ସେତେବେଳେ ସେ ଭୂତ ପ୍ରକୃତିର ଏଇ ଯୋଉ ତିନି ଗୁଣରୁ ସେ କଣ ଏଇ ଯୋଉ ଶରୀରରୁ ଯେତେବେଳେ ମୁକ୍ତ ହେଇଯାଏ ସେତେବେଳେ କଣ ହୁଏ, ଏଇ ତିନି ଗୁଣରୁ ବି ମୁକ୍ତ ହେଇଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଯୋଉ ଭୌତିକ ଶରୀର ସେ ଜାଣୁଛି ଇଏ ହଉଛି ମୁଁ ନୁହେଁ, ଏଇଟା ତାକୁ ଜାଣିବାକୁ ପଡିବ ଏଇଟା ହଉଛି ଆତ୍ମା। ଏଇ ଶରୀର ସହିତ ଯୋଉ ତାର ସମ୍ପର୍କକୁ ସିଏ କହୁଛି କି ଏଇ ଆତ୍ମାକୁ ସିଏ କହୁଛି ମୁଁ, ଏଇଟା ମୋର, ଏଟା ମୋର, ଏଟା ମୋର। ଏଇ ଯୋଉ ଭୌତିକ ଶରୀର ଧାରଣାକୁ ଠାରୁ ସେ ମୁକ୍ତ ହେବାକୁ ପଡିବ। ଆଉ ସେଇଟା କେମିତି ହବ? ସେ ଯଦି ଭଗବାନଙ୍କ ସେବାରତ ହେବ ଆଉ ତାହେଲେ ସିଏ ଏଇ ଶରୀର ଧାରଣାରୁ ଉପରକୁ ଉଠିବ। କେମିତି ନା ଆମର ଯୋଉ ନବଧା ଭକ୍ତି ଆଚରଣ କଲେ ଆଉ ଆମର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କର ସେବାରେ ଲଗାଇଲେ, ସେତେବେଳେ ସିଏ ଯାଇକି ଭଗବାନଙ୍କ ଠାରେ, ହରେ କୃଷ୍ଣ, ସିଏ ଏଇ ତିନି ଗୁଣରୁ ମୁକ୍ତ ହେଇପାରିବ। ଆଉ ସେ ଭଗବାନଙ୍କର ଯେତେବେଳେ ସେବାରତ ହେବ, ତାର ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ଲଗେଇବ, ସେତେବେଳେ ସିଏ କଣ ହୁଏ, ଏଇ ଭୌତିକ ଶରୀର ଧାରଣାରୁ ଆପେ ଆପେ ସିଏ ଉପରକୁ ଚାଲିଯାଏ। ଆଉ ଯେତେବେଳେ ବ୍ୟକ୍ତି ଏଇ ଭୌତିକ ଶରୀର ପ୍ରତି ବିଶେଷ ଭାବରେ ଆସକ୍ତ ହୁଏ ସେତେବେଳେ ସେ କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ କାର୍ଯ୍ୟ କରେ, ଭଗବାନ କୃଷ୍ଣଙ୍କର ସେବାରତ ହୁଏ, ସେତେବେଳେ ତାର ଇନ୍ଦ୍ରିୟ ତୃପ୍ତି ଆପେ ଆପେ ବନ୍ଦ ହେଇଯାଏ। ଆଉ ତାର ଏଇ ଶରୀରଟିକୁ ସେ ଉପଭୋଗ କରିବାକୁ ଇଚ୍ଛା କରେ ନାହିଁ। ତାର ଯେହେତୁ ତାର ଇନ୍ଦ୍ରିୟ ମାନେ ଭଗବାନଙ୍କ ପ୍ରତି ସେବା, ଭଗବାନଙ୍କ ସେବାରେ ଲାଗିଯାଆନ୍ତି, ସେ ଶରୀରକୁ ତ ଆରାମ ଦେବାକୁ ଚେଷ୍ଟା କରେ ନାହିଁ କିମ୍ବା ଉପଭୋଗ କରିବାକୁ ଚେଷ୍ଟା କରେ ନାହିଁ। ଆଉ ସେତେବେଳେ ସିଏ ଏଇ ତିନି ଗୁଣର ପ୍ରଭାବରୁ ମୁକ୍ତ ହେଇଯାଏ। ଆଉ ତାକୁ ବି କିଛି କରିବାକୁ ପଡେ ନାହିଁ। ଯେତେବେଳେ ଭଗବାନଙ୍କ ସେବାରେ ସିଏ ଲାଗିଯାଏ, ସିଏ ତାକୁ ତ୍ରିଗୁଣର ପ୍ରଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ବି ଦରକାର ପଡେ ନାହିଁ। ସିଏ ଅଟୋମେଟିକାଲି କଣ ହୁଏ, ସିଏ ମୁକ୍ତ ହେଇଯାଏ। ଆଉ ଯିଏ ଭୌତିକ ଚେତନାରେ ଅବସ୍ଥାନ କରୁଛି ସିଏ କଣ ମାନ ଅପମାନ ପ୍ରତି ସର୍ବଦା ସଚେତନ। ମାନ ଅପମାନ ମାନେ କୌଣସି ତାକୁ ସମ୍ମାନ ଦେଲେ କିମ୍ବା ଅସମ୍ମାନ ପାଇଲେ ସିଏ ମାନେ ଖୁସି ବା ଦୁଃଖ ଅନୁଭବ କରେ ନାହିଁ। ଆଉ ସେଇଭଳି ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି। ଅର୍ଜୁନଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଗୁଣାତୀତ ବ୍ୟକ୍ତିର ହାବଭାବ କିପରି? ମାନେ ଯିଏ ଏଇ ତିନି ଗୁଣର ଉପରକୁ ଥାଏ ତାର ହାବଭାବ କିପରି? ସିଏ ମାନ ସମ୍ମାନକୁ ସିଏ ତାର କିଛି ବି ଖାତିର ନଥାଏ, ବା ସିଏ ସମ୍ମାନ ପାଇଲେ କିମ୍ବା ଅପମାନ ପାଇଲେ ସେଥିପ୍ରତି ସିଏ ଦୁଃଖ କିମ୍ବା ସୁଖ ଅନୁଭବ କରେ ନାହିଁ। ସିଏ ସବୁବେଳେ ସମଭାବାପନ୍ନ ଥାଏ ଆଉ ତାର ନିଜର କର୍ତ୍ତବ୍ୟ ସମ୍ପାଦନ ସିଏ କରିଯାଏ, ଯାହା ବି କର୍ତ୍ତବ୍ୟ ତାର ସିଏ କରିଯାଏ। ଆଉ ଲୋକ ତାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି କି ଅପମାନ ପ୍ରଦର୍ଶନ କରୁଛନ୍ତି ସେଥିପାଇଁ ତାର ଦୃଷ୍ଟି ନଥାଏ। ଯେଉଁମାନେ କୃଷ୍ଣ ଚେତନାରେ କାର୍ଯ୍ୟ କରିବା ନିମିତ୍ତ ଯୋଉମାନେ କାର୍ଯ୍ୟ କରୁଛନ୍ତି, ମାନେ ଯୋଉମାନେ କୃଷ୍ଣ ଚେତନାରେ କାର୍ଯ୍ୟ କରୁଛନ୍ତି ଆଉ ତାଙ୍କୁ ଭକ୍ତି ମାର୍ଗରେ ଆଗକୁ ବଢଉଛନ୍ତି, ସେମାନଙ୍କ ପ୍ରତି ବି ସମାନ ଭାବରେ ସେମାନଙ୍କୁ ବି ଦେଖେ। ଆଉ ଯୋଉମାନେ ତାଙ୍କ ଯେମିତିକି ଭକ୍ତ ସଂଘ, ଯେଉଁମାନେ କି କୃଷ୍ଣ ଚେତନା ବୃଦ୍ଧି ଦିଗରେ ତାଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ ବନ୍ଧୁ ବୋଲି ଗ୍ରହଣ କରେ। ଆଉ ଯିଏ ଶତ୍ରୁ ତାଙ୍କୁ ମଧ୍ୟ ସିଏ ଘୃଣା କରେ ନାହିଁ। ସିଏ ସବୁବେଳେ ସମଭାବାପନ୍ନ ଥାଏ ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥାଏ। କାହିଁକି ନା ସିଏ ଜାଣେ କି ପରମପୁରୁଷ ଭଗବାନ ପରମାତ୍ମା ଯୋଉ ପରମାତ୍ମା ରୂପରେ ସିଏ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ତେଣୁକରି ସିଏ ଜଣେ ଭକ୍ତକୁ ଆଉ ଜଣେ କାହାକୁ ତାର ଯିଏ ବି ଶତ୍ରୁ ବି ଥାଏ ସିଏ ତାକୁ ବି ସମାନ ଦୃଷ୍ଟିରେ ଦେଖେ। ଯିଏକି ନାରଦ ମୁନି ଅକର୍ମ କରୁଥିଲେ, ସବୁବେଳେ ଭଗବାନଙ୍କର ନାମ ନଉଥିଲେ, କାହାରି ପ୍ରତି ଇଚ୍ଛା ଦ୍ୱେଷ ତାଙ୍କର ଦ୍ୱେଷ ନଥିଲା, କାହା ଅହଙ୍କାର ନଥିଲା, କୌଣସି ପ୍ରକାର ସିଏ ମାନ ଅପମାନରେ ସିଏ କେତେବେଳେ ବି ତାଙ୍କର ସବୁବେଳେ ସମଭାବାପନ୍ନ ଥିଲେ। ତେଣୁକରି ସିଏ ସବୁବେଳେ ଅକର୍ମ କରୁଥିଲେ, ଭଗବାନଙ୍କର ନାମ ନଉଥିଲେ। ସିଏ ହଉଛନ୍ତି, ଆମେ ଦେଖିବାକୁ ଗଲେ ସିଏ ହଉଛନ୍ତି ଏଇ ଯୋଉ ତିନି ଗୁଣର ଉପରେ ଥାନ୍ତି। ସିଏ ଏମିତି ତ ମାନେ ତାଙ୍କର ଗୋଟେ ଏକ୍ଜାମ୍ପଲ ଦିଆଯାଇଛି କି ସେ ସବୁବେଳେ ଅକର୍ମ କରୁଥିଲେ। ମାଂ ଚ ୟୋ ଅଭ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ମତି ତନ୍ତ୍ରାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ, ଯେକୌଣସି ପରିସ୍ଥିତିରେ ପଡ଼େ ନାହିଁ, ସଙ୍ଗେ ସଙ୍ଗେ ବସ୍ତୁ ଭୌତିକ ପ୍ରକୃତିର ଧାରାକୁ ଅତିକ୍ରମ କରେ ଏବଂ ଏହିପରି ଭାବରେ ବ୍ରହ୍ମସ୍ତରକୁ ଆସେ। ତ ଯିଏ ପୂର୍ଣ୍ଣ ଭକ୍ତି ସେବାରେ ଯିଏ ନିଯୁକ୍ତ ହୋଇଥାଏ ଆଉ ଭକ୍ତି ଯୋଗରେ ଅତ୍ୟନ୍ତ ଦୃଢ ଭାବରେ ଲାଗି ରହେ, ଯାହାର କୌଣସି ଅବସ୍ଥାରେ ବି ପତନ ହୁଏ ନାହିଁ, ସେ ସାଙ୍ଗେ ସାଙ୍ଗେ ଏଇ ଯୋଉ ଭୌତିକ ପ୍ରକୃତିର ତିନି ଗୁଣରୁ ଉର୍ଦ୍ଧ୍ୱକୁ ଚାଲିଯାଏ, ଅତିକ୍ରମ କରିଯାଏ। ଏହିପରି ତାଠାରେ ବ୍ରହ୍ମସ୍ତରକୁ ସିଏ ଆସିଯାଏ। One who engaged in full devotional service, unfailing in all circumstances, at once transcends the modes of material nature and thus comes to the level of Brahman. ସିଏ ବ୍ରହ୍ମନ ଯୋଉ ବ୍ରହ୍ମ ସ୍ଥିତିକୁ ସିଏ ଚାଲି ଆସେ। ସିଏ ସବୁବେଳେ ଯେହେତୁ ଭଗବାନଙ୍କର ଦିବ୍ୟ ସେବାରେ ସିଏ ସବୁବେଳେ କାର୍ଯ୍ୟରତ ଥାଏ, ଆଉ ସିଏ ସବୁ ସମୟରେ ଅନଫେଲିଂ ମାନେ କୌଣସି ଅବସ୍ଥା ମାନେ ସବୁ ସମୟରେ ସିଏ କଣ ଥାଏ, ସବୁବେଳେ ଭୌତିକ ଜଗତରୁ ସିଏ ଉଚ୍ଚତ ମାନେ ଏଇ ଯୋଉ ତିନି ଗୁଣର ଉର୍ଦ୍ଧ୍ୱରେ ଥାଏ। ଯେହେତୁ ସିଏ ଭଗବାନଙ୍କର କାର୍ଯ୍ୟ ସବୁବେଳେ କରୁଥାଏ, ସେଥିପାଇଁ ସିଏ ବ୍ରହ୍ମନ ସ୍ତରକୁ ଆସିଯାଏ। ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ଏବେ ଏବଂ ମୁଁ ଅବିସ୍ମରଣୀୟ ବ୍ରାହ୍ମଣର ଆଧାର, ଯାହା ଚରମ ସୁଖର ସାମ୍ବିଧାନିକ ସ୍ଥିତି ଏବଂ ଯାହା ଅମର, ଅକ୍ଷୟ ଏବଂ ଅନନ୍ତ ଅଟେ। ଏଠି କଣ କହିଛନ୍ତି ଭଗବାନ? ନିର୍ବିଶେଷ ବ୍ରହ୍ମଜ୍ୟୋତିର ମୁଁ ହେଉଛି ଆଧାର।
ତାହା ହେଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତି ଏବଂ ତାହା ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ। ଯୋଉ ନିର୍ବିଶେଷ ବ୍ରହ୍ମ, ସେ ଯୋଉ ବ୍ରହ୍ମ ଜ୍ୟୋତି ଭଗବାନଙ୍କ ଠାରୁ ଆସୁଛି, ସେଇ ବ୍ରହ୍ମ ଜ୍ୟୋତିକୁ ସେ ଯୋଉମାନେ ମାୟାବାଦୀ ମାନେ ସେଇ ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରନ୍ତି। ଭଗବାନ କହୁଛନ୍ତି ମୁଁ ସେଇ ନିର୍ବିଶେଷ ବ୍ରହ୍ମ ଜ୍ୟୋତିର ମୁଁ ହଉଛି ଆଧାର, ଆଉ ତାହା ହେଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତି ଏବଂ ତାହା ଅମର, ଅଚ୍ୟୁତ ଏବଂ ଶାଶ୍ୱତ। ଯେହେତୁ ଭଗବାନଙ୍କ ଠାରୁ ସେ ଜ୍ୟୋତି, ବ୍ରହ୍ମ ଜ୍ୟୋତି ଆସୁଛି, ସେଇଟା କେବେ ବି ନଷ୍ଟ ହୁଏ ନାହିଁ, ଅମର, ଅଚ୍ୟୁତ ଓ ଶାଶ୍ୱତ ଅଟେ। ତ ଏଇଟା ହଉଛି ଗୁଣତ୍ରୟ ବିଭାଗ ଯୋଗ। ତ ଏଇଟା ହଉଛି ସମରି। ମୁଁ ହେଉଛି ସମସ୍ତ ପ୍ରଜାତିର ବିହନ ପ୍ରଦାନକାରୀ ପିତା, ସମସ୍ତଙ୍କର 84 ଲକ୍ଷ ଜୀବଜନିର ସମସ୍ତଙ୍କର ସିଏ ହଉଛନ୍ତି ପରମ ପିତା। ସତ୍ୱଗୁଣ ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହୋଇଯାଏ। ରଜଗୁଣ ଧାରାରେ କାର୍ଯ୍ୟ କରାଯାଇଥିବା କାର୍ଯ୍ୟଗୁଡ଼ିକ ଦୁଃଖର ପରିଣତ ହୁଏ ଏବଂ ତମଗୁଣ ଧାରାରେ କାର୍ଯ୍ୟ କରାଯାଇଥିବା କାର୍ଯ୍ୟଗୁଡ଼ିକ ମୂର୍ଖତା ସୃଷ୍ଟି କରେ। ସତ୍ୱଗୁଣ ଧାରାରେ ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି, ଆଉ ଯେଉଁମାନେ ରଜଗୁଣ ଧାରାରେ ଅଛନ୍ତି ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି, ବିଭିନ୍ନ ଯୋନିରେ ସେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞତାର ଅବସ୍ଥାରେ ଅଛନ୍ତି ସେମାନେ ନର୍କ ଜଗତକୁ ଯାଆନ୍ତି, ନୀଚ ଲୋକ ବା ନର୍କ ଲୋକକୁ ଯାଆନ୍ତି। 28ଟି ନର୍କ ଲୋକ ବି ଅଛି, ତ ସେଇ ନର୍କ ଲୋକକୁ ବି ଯାଆନ୍ତି, ନୀଚ ଲୋକ ବା ନର୍କ ଲୋକକୁ ବି ଯାଆନ୍ତି। ତାଙ୍କର କାର୍ଯ୍ୟ ଅନୁଯାୟୀ ବିଭିନ୍ନ ପ୍ରକାର ଲୋକକୁ ଯାଆନ୍ତି କିମ୍ବା ନର୍କ ଲୋକକୁ ଯାଆନ୍ତି। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ନେଇପାରିବା।